ଖୋଲିବାକୁ ନେଇ ବଢ଼ିଲା ଆଶା। ସାମ୍ନାକୁ ଆସୁଛି ବଡ଼ ଖବର। ଇରାନ୍ ତଟବର୍ତ୍ତୀ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବ ଆମେରିକା। ପ୍ରତିବଦଳରେ ହର୍ମୁଜ୍ ଖୋଲିବାକୁ ପ୍ରତିଶ୍ରୁତି ଦେଇଛି ଇରାନ୍। ସାରା ବିଶ୍ୱର ନଜର ହର୍ମୁଜ୍ ଉପରେ ଥିବାବେଳେ ସାମ୍ନାକୁ ଆସିଛି ଏଭଳି ଆଶାଜନକ ଖବର। ଇରାନ୍ ହର୍ମୁଜରେ ମାଇନ୍ସ ବା ବିସ୍ଫୋରକ ବିଛାଇଥିବା ବେଳେ ଆମେରିକା ନୌସେନା ମୁତୟନ କରି ଜଗି ବସିଛି, ଯାହାଫଳରେ ହର୍ମୁଜରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ହେଲେ ମଧ୍ୟସ୍ଥ ଦେଶଙ୍କ ଜରିଆରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଜାରି ରହିଛି ଏବଂ ଏହାରି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଆଶ୍ୱସ୍ତିଜନକ ଖବର ସାମ୍ନାକୁ ଆସୁଛି ଯେ ହର୍ମୁଜ୍ ଖୋଲିବା ନେଇ ଆଶା ବଢ଼ିଛି। ଇରାନ୍ ତଟବର୍ତ୍ତୀ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବ ଆମେରିକା ଏବଂ ପ୍ରତିବଦଳରେ ହର୍ମୁଜ୍ ଖୋଲିବାକୁ ଇରାନ୍ ପ୍ରତିଶ୍ରୁତି ଦେଇଥିବା କଥା କୁହାଯାଉଛି। ଏପଟେ ଶାନ୍ତି ଆଲୋଚନା ଚାଲିଛି, ତାହାରି ଭିତରେ ଇଏ ବଡ଼ ଆଶା ସାମ୍ନାକୁ ଆସିଛି। ହର୍ମୁଜ୍ ଅବରୋଧରୁ ପଛକୁ ହଟିବାକୁ ଆମେରିକା ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ଇଏ ବଡ଼ ଖବର ଆସୁଛି। ଶାନ୍ତି ବାର୍ତ୍ତା ଜାରି ରହିଛି, ଏହାରି ଭିତରେ ହର୍ମୁଜ୍ ଅବରୋଧରୁ ପଛକୁ ହଟିଯିବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି ବା ତାର ସେନାକୁ ସେଠୁ ଆମେରିକା ପ୍ରତ୍ୟାହାର କରିନେବ। ଇରାନ୍ ବନ୍ଦରକୁ ଘେରାବନ୍ଦୀ କରିଥିବା ସେନାକୁ ପ୍ରତ୍ୟାହାର କରିବେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି। ଏଥିରେ ଆମେରିକା ରାଜି ହୋଇଥିବା କଥା କୁହାଯାଉଛି। ଏବଂ ଏପଟେ ଯଦି ଆପଣ ଦେଖିବେ, ପ୍ରତିବଦଳରେ ହର୍ମୁଜ୍ ଖୋଲିବାକୁ ଇରାନ୍ ପ୍ରତିଶ୍ରୁତି ଦେଇଛି। ଯେଉଁ ହର୍ମୁଜରେ କଟକଣା ଇରାନ୍ ଲଗାଇଥିଲା, ହର୍ମୁଜକୁ ବନ୍ଦ ରଖିଥିଲା, ତାକୁ ନେଇ ଆମେରିକା କ୍ଷୁବ୍ଧ ହୋଇଥିଲା ଏବଂ ତାକୁ ନେଇ ଆମେରିକା ସେଠି ତାର ସୈନ୍ୟ ମୁତୟନ କରିଥିଲା, ସେଠି ଘେରାବନ୍ଦୀ କରିଥିଲା ଏବଂ ସେଥିପାଇଁ ହର୍ମୁଜରେ ଅଚଳାବସ୍ଥା ଲାଗି ରହିଥିଲା। ଏବଂ ବର୍ତ୍ତମାନ ସେ ସବୁ ଅଚଳାବସ୍ଥା ହର୍ମୁଜରୁ ହଟିପାରେ ବୋଲି କୁହାଯାଉଛି। ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଜାରି ରହିଛି, ଏହାରି ଭିତରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି।